ଶ୍ରୀକାନ୍ତ ଜେନା ଚର୍ଚ୍ଚିତ ନେତା, ତାଙ୍କର ଭୋଟ ନାହିଁ, ଭିତ୍ତିଭୂମି ନାହିଁ। ଯେତେବେଳେ ଦେଖିବେ ସେ ଭାରତବର୍ଷରେ ବଡ଼ ନେତା ନିଜକୁ କହୁଥିଲେ, ଜନତା ଦଳର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେ ପ୍ରଭାସ ସାମନ୍ତରାଙ୍କ ଠାରୁ ବିଜେଡ଼ିର ଅମାନତ ହାରିଲେ। ସେ ଅମାନତ ହରେଇ କଂଗ୍ରେସକୁ ଆସିଥିଲେ, କଂଗ୍ରେସକୁ ସେ ଭୋଟ କିଛି ଆଣି ଆସିନାହାନ୍ତି। କିନ୍ତୁ ମହମ୍ମଦ ମୁକିମ ବିଜେଡ଼ି ଝଡ଼, ବିଜେପି ଝଡ଼, ସବୁ ଝଡ଼ ମୁକାବିଲା କରିଛନ୍ତି। କଟକ ସହର ଯେଉଁ ମଲ୍ଟି ସିଟି, ସେଠି ଏତେ ଲୋକ ତାଙ୍କୁ ଆକ୍ସେପ୍ଟାନ୍ସ କରୁଛନ୍ତି, ତାଙ୍କୁ ନେଇ ଆଉ ସଂଖ୍ୟାଲଘୁ କାର୍ଡ଼ ଖେଳି ହେବନି। ଏବଂ ସିଏ ଆପଣ ଦେଖିବେ ଶ୍ରୀକାନ୍ତ ଜେନା ବିଭିନ୍ନ ସମୟରେ ଏଥର ନିର୍ବାଚନରେ ଥାର୍ଡ଼ ହେଲେ, 4 ବର୍ଷ ଘରେ ବସିଲେ। ଶ୍ରୀକାନ୍ତଙ୍କର ଏମିତି କିଛି ଭାଇବିଲିଟି ନାହିଁ ସେ ପରବର୍ତ୍ତୀ ପିସି ସଭାପତି ହେବେ। ବରଂ ଭକ୍ତ ଦାସ ଗୋଟେ ସମୟରେ ପାର୍ଲାମେଣ୍ଟରେ ସ୍ୱାଧୀନ ଭାବରେ ପାର୍ଲାମେଣ୍ଟ ଜିତୁଥିଲେ, ତାଙ୍କର ଭାଇବିଲିଟି ଅଛି। ଶ୍ରୀକାନ୍ତ ଭାଇବିଲିଟି ନାହିଁ, ଶ୍ରୀକାନ୍ତ ସେଟିଂ ଲୋକ। ବିଜୁ ପଟ୍ଟନାୟକ ବିରୁଦ୍ଧରେ କହିବା, ତା ବିରୁଦ୍ଧରେ କହିବା, ସେ ଗୋଟି ଚଲେଇ ନେତା ହୁଅନ୍ତି। ବରୀରେ ଯେଉଁଠି ସେ 4 ଥର MLA, ସେଠି କଂଗ୍ରେସ ରଖିପାରିଲେ କି? ଯେଉଁଠି କେନ୍ଦ୍ରାପଡ଼ା ଦେଖିବେ ପାର୍ଲାମେଣ୍ଟରେ କଂଗ୍ରେସ ଅବସ୍ଥା କ'ଣ? ଶ୍ରୀକାନ୍ତ ଯେଉଁ ଯେଉଁ ଜାଗାରେ ନିର୍ବାଚନ ଜିତନ୍ତି ସେ ଜାଗାରେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଅବସ୍ଥା କିଛି ନାହିଁ, ସେ କଂଗ୍ରେସ କିଛି ଆଣି ଆସିନଥିଲେ। ଅନ୍ୟପଟରେ ମହମ୍ମଦ ମୁକିମ ଏବେ ଓଡ଼ିଶାର ଶିବକୁମାର କୁହାହେଉଛି, କର୍ଣ୍ଣାଟକ ଶିବକୁମାର। ମହମ୍ମଦ ମୁକିମକି ଗ୍ରାଉଣ୍ଡରେ ତଳ ସ୍ତରରେ ପାର୍ଟି ଅଫିସରେ ଦେଖିବେ ଯେଉଁ ଦୁଇଟା ପ୍ରୋଗ୍ରାମ ହେଲା, ତାଙ୍କୁ ସମସ୍ତେ ଗ୍ରହଣ କରିବେ। ସମସ୍ତେ ଦେଖୁଛନ୍ତି ମୁକିମ ଅଲ୍ଟରନେଟିଭ୍, ମୁକିମ ବ୍ୟତୀତ କଂଗ୍ରେସ ହେବନି। ତେଣୁ ଶ୍ରୀକାନ୍ତ ମୁକିମ କମ୍ପାରିଜନ୍ ହେଉଛି, ଶ୍ରୀକାନ୍ତ ଜେନା ହେଲେ କଂଗ୍ରେସକୁ ଶନି ଦଶା ପଡ଼ିବ, ଶ୍ରୀକାନ୍ତ କଂଗ୍ରେସକୁ ଉଧେଇବେନି, ସେ 4 ମାସ ହେଇଦେବେ ପୁଣି କଂଗ୍ରେସ ସହିତ ଧରିବେ। କିନ୍ତୁ ମୁକିମ
ନାଇଁ, ମହମ୍ମଦ ମୋକିମ ହେଲେ ମଧ୍ୟ ତାଙ୍କ ଯେଉଁ ଆସୁଛି ସଂଖ୍ୟାଲଘୁ ସମ୍ପ୍ରଦାୟରୁ ଆସୁଛନ୍ତି, ସେଠି କଟକରେ ତାଙ୍କ
ଆଜ୍ଞା କଂଗ୍ରେସ ଭଳିଆ ଗୋଟେ ସେକୁଲାର ପାର୍ଟିରେ ଯଦି ମୁସଲିମ ଲୋକ ସଭାପତି ହେଇପାରିବେ ନା, ମୁସଲିମ ଲୋକ କେଉଁଥିରେ ରହିବେ? କଂଗ୍ରେସ ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି, ସେ ପାର୍ଟିରେ ଯଦି ଗୋଟେ ମୁସଲିମ ଲୋକ ଥଇଥାନ ହେବେନି, ତାଙ୍କୁ ଦାୟିତ୍ୱ ଦିଆହେବନି, ତାହେଲେ ଉତ୍ତରପ୍ରଦେଶ ଯେଉଁ ଭୋଟ ନେଉଛ ଅନ୍ୟ ଆଡ଼େ ଭୋଟ ନେଉ, ସେ ଭୋଟ ମୁସଲିମ ଲୋକ ଦେବେ କେମିତି?
ସଂଖ୍ୟା ଗଣିତ ଦେଖିଲେ ତ ବହୁତ ପଛରେ ପଡ଼ିଯିବ କଂଗ୍ରେସ।
ଆଜ୍ଞା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ କାଷ୍ଟର କମ୍ୟୁନିଟି କେତେ? ଏ ଯେଉଁ ପଟ୍ଟନାୟକ ଜାତି ତାଙ୍କର ଭୋଟ କେତେ ପରସେଣ୍ଟ ଓଡ଼ିଶାରେ? ଯାହାଙ୍କର ଜମା ଭୋଟ ନେଇ, ନୀତିଶ କୁମାର କୁର୍ମୀଙ୍କ ଭୋଟ କେତେ? ତେଣୁ ଇଏ ସବୁ ଗଣିତ ମୁକିମକୁ ଅଟକିବା ପାଇଁ ବାହାନା କରାହେଉଛି, ନହେଲେ ମୁକିମ ତ ସବୁ କଂଗ୍ରେସ ଗ୍ରହଣ କରିସାରିଲେଣି। ମହମ୍ମଦ ମୁକିମକି ଗ୍ରାଉଣ୍ଡରେ ଆପଣ ନିଜେ ବୁଝନ୍ତୁ ଯାଇକି, ତଳ ସ୍ତର କଂଗ୍ରେସ କର୍ମୀ ଜାଣିଛନ୍ତି ମୁକିମ ନହେଲେ କଂଗ୍ରେସ ପାର୍ଟି ଚାଲିବ ନାହିଁ, ମୁକିମ ଆସିଲେ କଂଗ୍ରେସ ପାର୍ଟି ଦୌଡ଼ିବ ନା, ପରସେପସନ୍ ଆଣି। ତେଣୁ ସମସ୍ତ ଗ୍ରାସରୁଟ୍ ଲୋକଙ୍କ ଇଚ୍ଛା ଯେ ମୁକିମ ହୁଅନ୍ତୁ। କାଁ ଭାଁ କାହାକୁ ଶ୍ରୀକାନ୍ତ ଜେନା ସେଟିଂ କରୁଛନ୍ତି ହେବେ। ଶ୍ରୀକାନ୍ତ OBC ଆଉ ଜନଜାତି କଥା କୁହନ୍ତି, ଗୋଟେ ଲୋକଙ୍କୁ ଜୀବନ ଥଇଥାନ କରିନାହାନ୍ତି, ଗୋଟେ ଲୋକକୁ ସାହାଯ୍ୟ କରିନାହାନ୍ତି।
ନାଇଁ, ମହମ୍ମଦ ମୋକିମ ଯେତେବେଳେ ବିଧାୟକ ଥିଲେ ସେ ସମୟରେ ମଧ୍ୟ ସେ ଗୋଟେ ବିଦ୍ରୋହ କରିଥିଲେ କଂଗ୍ରେସ ବିରୋଧରେ ଏବଂ ବିଭିନ୍ନ ମିଟିଂ କରୁଥିଲେ, କଂଗ୍ରେସର ବ୍ୟାନର ମାରୁନଥିଲେ।
ମୁକିମ କେଉଁଠି ବିଦ୍ରୋହ କରିନାହାନ୍ତି, ମୁକିମ ଡିସିପ୍ଲିନ ଲୋକ, ସିଏ କଂଗ୍ରେସର 9ଟା କପଡ଼ା ଜିତିଛନ୍ତି, 8ଟା ଜିତିଛନ୍ତି। ମୁକିମ ନଥିଲେ କଂଗ୍ରେସ ଭୁବନେଶ୍ୱରରେ ଶୂନ୍ୟ ଥିଲା, କଟକରେ ଗୋଲାଳ ହେଇଥାନ୍ତା। ବରଂ କଟକ ଭଳିଆ ସିଟ୍ରେ ମହମ୍ମଦ ମୁକିମ ସାଙ୍ଗଠନ ଦକ୍ଷତା ଅଛି ବୋଲି ସେ ଗୁଡ଼ିଏ କର୍ପୋରେଟ୍ ଜିତିଥିଲେ, କଂଗ୍ରେସ ଭାଇବିଲିଟି ଅଛି। ସବୁ ତ ସରିଲାଣି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେବଳ କଟକ ଅଛି। ମୁକିମ ଚାଲିଗଲେ ଘରକୁ ଚାଲିଯିବେ ସବୁ। କ'ଣ ସେମାନେ ଗୋଟେ କ୍ୟାଡର ବେସିକ୍ ପାର୍ଟି ଏବଂ ପଲିଟିକାଲ କାମ ନିରନ୍ତର ପ୍ରକ୍ରିୟା। ସ୍ୱାଭାବିକ ଭାବରେ ସେମାନେ ଦଳରେ ରହିଲେ ବି, ସେମାନେ କ୍ଷମତା ରହିଲେ ବି ସେମାନେ ପାର୍ଟି ଆକ୍ଟିଭିଟି କରନ୍ତି। ସେଇ ପାର୍ଟି ଆକ୍ଟିଭିଟିର ଗୋଟେ ପାର୍ଟ ହେଉଛି ସେମାନେ ମେମ୍ବରସିପ୍ ଅଭିଯାନ। ସେ ନିଜେ ଆସିଲେ, ଓଡ଼ିଶା ଯେହେତୁ 20ଟା MP ପାଇଛନ୍ତି, ଭାବୁଛନ୍ତି ଏଇଟା ଭାଇବୁଲ୍ ସିଲେକ୍ଟ, ସେ ଆସିବେ, ସେଇଥିପାଇଁ ଆସିଥିଲେ। ଆପଣ କଟକରୁ ଆସିଛନ୍ତି, କଟକ ଜିଲ୍ଲା ମାଇନ୍ସ ଅଫିସରଙ୍କୁ ପିଟିସନ୍ ଦେଲେ, ଅଭିଯୋଗ କଲେ ଶୁଣୁନାହାନ୍ତି। ବିଶେଷ କରି ଆପଣ ଏଇ ପ୍ରତାପ ରୋଡ଼ରୁ ଏଇ ରୋଡ଼ ଦେଖିବେ, ଶହ ଶହ ସଂଖ୍ୟାରେ ବେଆଇନ ବାଲି ଗାଡ଼ି ଚାଲୁଛି। ପୋଲିସ ବାଲା ରାତିରେ ଠିଆ ହେଇ ଚାନ୍ଦା ନେଉଛନ୍ତି, ଆଦାୟ କରନ୍ତୁ। ପୋଲିସ ବାଲା ଛକକୁ ଛକ ଠିଆ ହେଇ ଟ୍ରକ୍ ବାଇଜ ପଇସା ନେଉଛନ୍ତି। ସେ ରାସ୍ତା ଖଣ୍ଡ ଖଣ୍ଡ ହେଲାଣି। ମାଇନ୍ସ ଡିପାର୍ଟମେଣ୍ଟର ବାଲି ଲିଜ୍ରେ ପରିଷ୍କାର ଆଇନ ଲେଖା ହେଇଛି, ବାଲି ଚାଲାଣ ପରେ ଯେଉଁ ରାସ୍ତା ଭାଙ୍ଗିବ, ସେ ରାସ୍ତା ଯାହା କ୍ଷତି ହେବ ସେ କ୍ଷତିପୂରଣ ମାଇନ୍ସ ଡିପାର୍ଟମେଣ୍ଟ କରିବ, ସେ ଠିକାଦାର କରିବେ। ଆଜ୍ଞା ଗୋଟିଏ ଆଇନ ନାହିଁ, ଆପଣ ଦେଖିବେ କେବଳ ବାଲି ଟ୍ରକ୍ ଚାଲିକି ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ରାସ୍ତା ଭାଙ୍ଗି ଖଣ୍ଡ ଖଣ୍ଡ ହେଉଛି, ଲୋକ ପଡ଼ୁଛନ୍ତି, ଖଣ୍ଡିଆ ହେଉଛନ୍ତି, ବର୍ବାଦ ହେଉଛନ୍ତି। କିନ୍ତୁ ମାଇନ୍ସ ଅଫିସର ବସିଛନ୍ତି, ଅଫିସରୁ ବାହାରୁନାହାନ୍ତି। ତାଙ୍କୁ ଅଭିଯୋଗ କଲେ, ବିଶେଷ କରି କଟକର ମାଇନ୍ସ ଅଫିସର ଏକଥା ବିଲକୁଲ ଶୁଣୁନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି।
ନାଇଁ, କଟକ କଥା ଯଦି ଦେଖିବା, ସେ ବଡ଼ ନଦୀ ହଉ କି ଦେବୀକନ୍ଦଳ ନଦୀ ହଉ, ସେଠିକାର ଯିଏ ବିଧାୟକ ଅଛନ୍ତି ଛବି ମଲ୍ଲିକ ଏବଂ ତାଙ୍କର ଯିଏ ଚାଲା ଚପଟା ରହିଛନ୍ତି, ସେ ବିଜୁ ପାତ୍ର ହୁଅନ୍ତୁ କି ସେ ଲେଙ୍କା ଜଣେ, ସିଏ ତାଙ୍କର ସର୍ଦ୍ଦାର ସାଜିଛନ୍ତି। ସେ ମାଇନ୍ସ ମାଫିଆଙ୍କର ଯେଉଁ ଚୋରା ବାଲି ମାଫିଆଙ୍କ ସେ ସର୍ଦ୍ଦାର ହେଇଛନ୍ତି।
ଆମେ ଆଜ୍ଞା ଦେଖନ୍ତୁ, ଜଣେ ଲୋକ ପ୍ରତିନିଧି ସେ ଅଭିଯୋଗ କରିବ, ଯାଇ କମ୍ପ୍ଲାଏ କରିବ, କିନ୍ତୁ କାମଟା ପ୍ରଥମେ ମାଇନ୍ସ ଅଫିସର ତାଙ୍କର କାମ ହେଉଛି ସେ ବୁଝିବେ, ଦେଖିବେ ଏବଂ ସେ ଗୋଲପୋଷ୍ଟ ସବୁ ମରାହେବ, ବିଭିନ୍ନ କାମ ଅଛି। ସେ କାମ ଜଗତସିଂହପୁରରେ କଟକରେ ବିଲକୁଲ ହେଉନାହିଁ। ଯେହେତୁ ଯେମିତି ମାଇନ୍ସ ଏରିଆ ମନ ଇଚ୍ଛା ଲୋକ କେଉଁଝରରେ ଖୋଳୁଥିଲେ, ଜଗତସିଂହପୁରରେ ବାଲିକୁଦାରେ ଆପଣ ଏଇ ଯେଉଁ ଦୁଇଟା ନଈ କଥା କହିଲେ ସେଇଠି ମଧ୍ୟ ସେୟା ହେଇଛି। ଯେଉଁଠି ବାଲିଘାଟ ଦିଆହେଉଛି ସେ ବାଲିଘାଟରେ ଯଦି ପୋଲ୍ ମାରି ସେମାନେ ଇଣ୍ଡିକେଟ୍ କରନ୍ତେ, ସୂଚନା ଫଳକ ଦିଅନ୍ତେ, ଲୋକ ଖେଳିପାରନ୍ତେ ନାହିଁ। କୌଣସି କେବେ କେଉଁଠି ଗୋଲ ପୋଷ୍ଟ ମରା ହେଉନାହିଁ, ସୂଚନା ଫଳକ ମରା ହେଉନାହିଁ। ତାର ପରିଣତ ସ୍ୱରୂପ ମନ ଇଚ୍ଛା ବାଲି ମାଫିଆ ଉତ୍ପାତ ହେଉଛନ୍ତି, ରାସ୍ତା ଭାଙ୍ଗୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ଯିଏ ରାତିକେ ଲକ୍ଷ ଟଙ୍କା କମାଉଛି ସେ 10 ଟଙ୍କା ବାଲି ରାସ୍ତାରେ ପକେଇ ଗାତ ପୋତୁନାହିଁ।
ନାଇଁ, ସ୍ଥାନୀୟ ଅଧିବାସୀ ମଧ୍ୟ ସେ ବିଧାୟକ ଛବି ମଲ୍ଲିକ ନାଁରେ କମ୍ପ୍ଲେନ୍ କରିଛନ୍ତି ଯେ ସେ ବାଲି ମାଫିଆଙ୍କୁ ସେ ଘଣ୍ଟ ଘୋଡ଼ଉଛନ୍ତି ବୋଲି।
ଆପଣ ଖାଲି ତାଙ୍କୁ କହିନାହାନ୍ତି, କଟକ ଅଫିସର ମଧ୍ୟ ସେଠିକି ବିଜେଡ଼ି ନେତା ଲେଖିଦେଇଛନ୍ତି। ଲେଖିଲା ପରେ ମଧ୍ୟ ତାର ପ୍ରଭାବ ପଡ଼ୁନାହିଁ ଏବଂ ଇଲିଗାଲ ବାଲି ଗଦା ହେଇଛି। ଆଜ୍ଞା ବାରଙ୍ଗରେ ବାଲି ସିଜ୍ ହେଲା, କିନ୍ତୁ ଆଉ ଯେଉଁଠି ବାଲି ସବୁ ଗଦା ହେଇଛି ତାକୁ ମାଇନ୍ସ ଅଫିସର ମାନେ ସିଜ୍ କରୁନାହାନ୍ତି, ଯେଉଁଥିପାଇଁ ବାଲି ମାଫିଆ ଉପରକୁ ମାଉଛନ୍ତି।